ନାମାଙ୍କନ ଭରିକି ଆସିଲି। ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଦୀର୍ଘ 40 ବର୍ଷ ଧରି କଣ୍ଟିନ୍ୟୁଇଂ କାମ କରୁଛି।
ଆରେ କ'ଣ?
ଏକ୍ଜାକ୍ଟ ଯେଉଁ କାମ କରୁଛି, ଏବେ ବି ସେଇ କାମ କରୁଛି। ମୋତେ ଫରକ କିଛି ପଡ଼ିବନି। ଯାହା ଆଗରୁ କରୁଥିଲି, ଏବେ ବି ସେ କାମ କରିବି। ଏଥର ଲୋକ ନିର୍ବାଚିତ କରିବେ, ତାଙ୍କର ସୁଚିନ୍ତିତ ମତ ଦେବେ। ସମସ୍ତ କଂଗ୍ରେସ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛି। ମୁଁ ସମସ୍ତଙ୍କୁ ଏକାଠି କରିସାରିଛି। ଆଉ କଂଗ୍ରେସ ବହୁଳ ଭୋଟ ଉଠି ଜିତିବ ଜଟଣୀ ନିର୍ବାଚନ। ନାହିଁ ନାହିଁ, ଜଟଣୀ ସବୁ ଦିଗରୁ ସମସ୍ୟା ଅଛି। ଆମେ ଯଦି ଶିକ୍ଷା କ୍ଷେତ୍ରରୁ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦେଖିବା, ଶିକ୍ଷା କ୍ଷେତ୍ରରେ ଆଉ ସରକାର ତ 5T ମାଧ୍ୟମରେ ଉଚ୍ଚଶିକ୍ଷାକୁ ରଙ୍ଗ ବୋଳିକି, ଫଟା କାନ୍ଥ ରଙ୍ଗ ବୋଳିଲେ, ଆଜବେଷ୍ଟ ଦେହରେ ରଙ୍ଗ ବୋଳିଦେଲେ, ସେଟା ହେଇଗଲା ବୋଲି ଭାବିଲେ। କିନ୍ତୁ ଯଦି ତଳ ସ୍ତରକୁ ଦେଖିଥାନ୍ତେ, ପ୍ରଥମ ସ୍ତରକୁ ଦେଖିଥାନ୍ତେ, କାର୍ଯ୍ୟ କରିଥାନ୍ତେ, ତାହେଲେ ବେଟର୍ ହେଇଥାନ୍ତା ଏଜୁକେସନ୍। ଆମେ ଜାଣିଛେ ଜଟଣୀ ହେଉଛି ଗୋଟେ ଏଜୁକେସନାଲ୍ ହବ୍, କିନ୍ତୁ ସେଠି ଆଉ ଡାକ୍ତରଖାନାଟେ ଯେଉଁ ଅଛି, ଡିଗ୍ରେଡେସନ୍ ହେଇଛି, ଅପଗ୍ରେଡେସନ୍ ହେଇପାରୁନି। ଡାକ୍ତରଖାନାର ଆବଶ୍ୟକତା ହେଉଛି। ଆମେ ସମସ୍ତ ସେଠି ଯେତେ ଜନସାଧାରଣ ଅଛନ୍ତି, ଭୁବନେଶ୍ୱର ଉପରେ ଏବଂ ଖୋର୍ଦ୍ଧା ଉପରେ ନିର୍ଭର କରୁଛନ୍ତି। ଏବଂ ଯଦି କଲେଜକୁ ଦେଖିବା, କଲେଜରେ ଶିକ୍ଷକ ତ ନାହାନ୍ତି, ସ୍କୁଲରେ ଶିକ୍ଷକ ତ ନାହାନ୍ତି, ଅଧେରୁ ଅଧିକ ଶିକ୍ଷକ ନାହାନ୍ତି। କିନ୍ତୁ କଲେଜ 49 ବର୍ଷ କଲେଜ, ଜଟଣୀ କଲେଜ 30-32 ବର୍ଷ କଲେଜ ହେଉଛି। ମଦନପୁର, ଚନ୍ଦକା ଏବଂ ଛତାବର ବହୁ କଲେଜ ଅଛି, କନ୍ତିଆ, ଏ କଲେଜ ଗୁଡ଼ିକ ମାନେ ଜାଗା ବି ଗୋଟେ ସରକାର ଦେଇନାହାନ୍ତି।